ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ଭଲସେ ଅଛୁଁ। ଆଉ ଏଛିନ୍ 4 ବାଜିକରି 56 ମିନିଟ୍ ହଉଛେ ଆଉ ମୁଇଁ ଇଟା ଭିଡ଼ିଓ ଗୋଟେ ସୁଟ୍ କରୁଛେଁ। ଆଉ ଆଜି ରବିବାର ଅଛେ, ତ ଆମେ ନା ଆସିଛୁଁ, ଇଟା ମୋର୍ ନାନା ଘର, ଯିଏକି ତାକର ମାନେ ଇଏ ହେଇଗଲା, ତାକର ଘର ଆସିଛୁଁ, କାମ ଘର ଅଛି ଆଜିକା। ଆଉ ଆମର୍ ଘର ଲୋକ ସବେ ପଲେଇ ଆସିଲେନ, ଆମେ ପଛେ ଆସିଛେ। ତ ଆସୁଁ ଦେଖମା କାଣା ହଉଛି ତାକର ଇନ। ଆଉ ସବୁ ଟିକେ ଟିକେ ଭିଡ଼ିଓ ବନେଇଛେ ଆଉ ଦେଖାମି ତମକୁ, ଚାଲ। ଇନ ଭାତ, ଦାଏଲ, ଖଟା, ଖିରି, ମିକ୍ସ ଭେଜିଟେବଲ୍ ଆଉ ଏଇଟା ଭଜଲା ମିର୍ଚା ବି ଦେଇଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା ସବଜି। ଆଉ ଆମର ଇନ ସମସ୍ତେ ମିଶି ମିଲିକରି ବନେଇଥିଲେ। ତ ଆମେ ଏଇଟା ବସିକରି, ଏଇଟା ସମସ୍ତେ ବସିକରି, ଦାଦାମାନେ ସବେ, ଆମେ ଲାଷ୍ଟ ହେଇଗଲୁ। ଖାନା ଖାଇବା ଟାଇମ୍ ଲେଟ୍ ପହଞ୍ଚିଲୁ। ତ ଖାନା ଖାଇବା ଟାଇମ୍ ଥି ଆମେ ଲେଟ୍ ହେଇଗଲୁ ବୋଲେ ସେ ମୋର୍ ବହେନ୍ ମାନେ ଜୁଗିଥିଲେ, ମତେ ଜୁଗିଥିଲେ ବୋଲେ ଏକେ ସାଙ୍ଗେ ମିଶି ମିଲିକରି ଖାଇଲୁ। ଏଇଟା ଖାଇ ଖୁଆ ସାରିଲୁ ଆଉ ଦାଦାମାନେ ଏଇଟା ଖାଉଛନ୍ ଦେଖ ସାମ୍ନାଥି। ଖାଇ ସାରିଲା ବାଦ ହେତିକରୁ ଆମେ ଆମର୍ କାମ ବୁତା କର୍ଲୁ। ଏନ ତାକର୍ ସାଙ୍ଗେ ବି କରି ଲାଗଲୁ କିଛି କିଛି କାମ। ଆଉ ଇନ ବଡ଼େ ବରଗଛ ଗୁଟେ ଅଛେ ଦେଖ, ଆଉ ବହୁତ ବଡ଼ଟେ ଏଇଟା ଶିବଲିଙ୍ଗଟେ ଅଛେ ଯେ ପୂଜା କରସନ୍। ତାରପରେ ସରିଲା ବାଦ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ଲଗାଲି। ଯେତେ ସବୁ ପୁରା ସବୁ ଇଏ ହେଇଯାଇଥିଲା, ପୁରା ଅବସ୍ଥା ହେଇଥିଲା ବେଲେ ଝାଡ଼ୁ ଝୁଡ଼ା ଲଗେଇ ଦେସୁଁ କହିଲୁ। ଆଉ ସବେ ମିଳିମିଶି କରି କାମ କର୍ଲୁ। ଆମର୍ ପଛେ ପଛେ ଏଇଟା କୁକୁର ଗୁଟେ କିନ୍ଦୁରୁଥିଲା। ସେ ଦାଦା ବି ମତେ କହିଲେ ଭଲସେ ଝାଡ଼ୁ ମାର୍ ବୋଲିକରି। ଆଉ ସେ ଗାଏ ବି ଦେଖ ସେନ ରହିଥିଲା। ତ ଭଗଉଥିଲି, ଝାଡ଼ୁ ମାରୁଥିଲି, ଭଗଉଥିଲି, ଝାଡ଼ୁ ମାରୁଥିଲି। ତ ଏଇଟା ଝାଡ଼ୁ ଝୁଡ଼ା ମାରି ସାରିଲୁ ସବୁଆଡ଼େ। ମୋର୍ ବୁହେନ୍ ଏଇଟା ଭିଡ଼ିଓ କରୁଛି, ଭିଡ଼ିଓ କରୁଥିଲା ତାମାନେ। ଆଉ ଏଇଟା ମୁଇଁ ଝାଡ଼ୁ ମାରୁଥିଲି ସବୁଆଡ଼େ, ସବୁ ସଫା କରି ପାନି ଝିଟି ଝିଟି, ଧୁଇଲ୍ ବାଲ୍ କେତେ ଉଡ଼ୁଥିଲା। ତ ପାନି ଝିଟି ଝିଟି ଝାଡ଼ୁ ମାରି ସାରିଲୁ ଆଉ ଏଇନ ସବୁ କାମ ସରାଲୁ। ସିଆଡ଼ୁ ମୋର୍ ବହେନ୍ ବି ସିଆଡ଼ୁ ଝାଡ଼ୁ ମାରୁଛେ ଦେଖ। ତ ସବୁ କାମକୁ ମୁଇଁ ସରେଇ ସାରିଲୁ, ଫେର୍ ଅନ୍ଧାର ହେଇଗଲା, ଚା ଚୁଇ ବନେଇ ସାରିଲୁ, ଫେର୍ ରୁଟି ବନାଲୁ।
ଓରେ ମୋର୍ କୁଟି।
ରୁଟିର।
ହଁ, ଭିଡ଼ିଓ।
ଖାଇବୁ। ଫେର୍ ରୁଟି ବନାଇଥିଲା, ଆମେ ଛୁଆମାନେ ଖାଇଲେ ଆଉ ଫେର୍ ଆମେ ରାତିର୍ ଖାନା ଖାଇଲୁ ଆଉ ପଲେଇ ଆସିଲୁ। ଏଇଟା ଆମର ଛୁଆମାନେ ଖାଉଛନ୍। ତ ଇହାରୁ ସକାଳ ପାଇଲା ବେଲେ ମୁଇଁ ମନ୍ଦିର ପଲାଲି। ମନ୍ଦିର ପୂଜାପୂଜି କରିସାରିଲେ ମୋର୍ ସାଙ୍ଗର ତାର୍ ସାଙ୍ଗର ବର୍ଥଡେ ଥିଲା, ତ ସେ କେକ୍ କାଟଲା। କେକ୍ କାଟି ସାରିଲା, ମୁଇଁ ମନ୍ଦିରର ସବୁ ବ୍ୟାକଗ୍ରାଉଣ୍ଡ ଦେଖାଲି। ସରି ସୁରା ସାରିଲୁ, ଆମେ ଘରକେ ପଲେଇ ମୁଇଁ ମନ୍ଦିରରୁ ପଲେଇ ଆସଲି ଆଉ ତୁନ୍ ତରକାରୀ ଜଲ୍ଦି ଜଲ୍ଦି ବନାଲି ଖାଇବାର୍ ଲାଗି, କାହିଁକି 12 ବାଜି ଯାଇଥିଲାନ।
ବାକି।
ତ ମୁଇଁ ଇନ ତରକାରୀ ବସେଇ ଦେଇଥିଲି ଗୁଟେ ଆଡ଼େ, ଗୋଟେ ଆଡ଼େ ଦାଲ୍ ବସେଇ ଦେଇଥିଲି ଆଉ ପୁରା ଫଟାଫଟ ଜଲ୍ଦି ଜଲ୍ଦି ରାନ୍ଧଲି। ଆଉ ମୁଇଁ ବି କିଛି ନି ଖାଇଥାଇ, ସକାଲୁ ଯାଇଥିଲି ମନ୍ଦିର। ତ ସାଇ ମନ୍ଦିର ମୁଇଁ ହର୍ ବର୍ଷେ ଯାଏସି। ତ ଗଲି ମନ୍ଦିର, ଆଉ ସେନ ବି ପୂଜା ପାଠ ହେଲା। ଫେର୍ ମୋର୍ ସାଙ୍ଗର ତାର୍ ସାଙ୍ଗ ଗୁଟେ ଥିଲା, ସେ ତାର୍ ବର୍ଥଡେ ଥିଲା 1 ତାରିଖ। ତ ସେ କେକ୍ କାଟଲା ବେଲେ ହେନ୍ତା ହେନ୍ତା କରି ଟିକେ ଟାଇମ୍ ହେଇଗଲା। ତ ଆସ୍ତେ ଆସ୍ତେ ଫେର୍ ଆସ୍ଲୁ, ଫେର୍ ଅଟୋ ନି ମିଲ୍ଲା ଆମକୁ ଆସ୍ଲା ବେଲେ। ଆସ୍ଲୁ ଫେର୍ ଆଜିର୍ ଦିନ ତ ଜାନିଛ କେନ୍ତା ଭିଡ଼୍। ଫେର୍ ଇଟା ରାତିର ଚିକେନ୍ ଥିଲା ବେଲେ ସେଟାକେ ଗରମ କଲୁ, ମାଛ୍ ତରକାରୀ ଥିଲା ଗରମ କଲୁ। ଆର୍ ଆମେ ତ ସୋମବାର ଦିନ ଆଜି କେହି ନି ଖାଉ। ତ ଏଇଟା ଘର ଲୋକ ଅଧା ଯିଏ ଯିଏ ଖାଇବାର କଥା ଖାଇଲେ। ଫେର୍ ମୁଇଁ ଆଉ ଗୁଟେ ଇନ ରେଡ଼ି କଲି ତୁନ୍ ତରକାରୀ, ଆଲୁ ସବଜି, ଆଲୁ, ବାଇଗଣ, ଟମାଟର ଏଇଟାକେ ଭାଜିଦେଲି, ଫଟାଫଟ ରାନ୍ଧିଦେଲି। ଆଉ ସବକେ ଆସ ଖାଇବ ବୋଲି ଏଇଟା ବନେଇ ବନେଇ କହୁଛେଁ, ଇଆଡ଼େ ରେଡ଼ି କରୁଛେଁ, ଇଆଡ଼େ ଜଲ୍ଦି ଜଲ୍ଦି ଆସ ବୋଲି ଖାଇବ ବୋଲି କହୁଛେଁ ସେମାନଙ୍କୁ ବି। ଆଉ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆଉ ଯଦି ବି ମୋର୍ କିଛି ଭୁଲ ହେଇଥିବା ବୋଲେ କମେଣ୍ଟ କରିବେ ଆଉ ଜରୁର ଲାଇକ୍ଟେ।